କର୍ଣ୍ଣଫ୍ଲାୱାର ବର୍ତ୍ତମାନ ପକେଇଲେ ଇଏ ଆମର ଆମେ ଚିଲି କୋବି ପ୍ରସ୍ତୁତ କରିବା। ତେଲ ପଡ଼ିଛି। ବର୍ତ୍ତମାନ ପିଆଜ ଦେଖନ୍ତୁ, ପିଆଜ ଏଇ ସାଇଜରେ କାଟିବେ, ବଡ଼ ବଡ଼ ସାଇଜ କାଟିବେ, ଆଉ କ୍ୟାପ୍ସିକମ୍ ଏଇ ସାଇଜରେ କାଟିବେ। ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍ସ ଆପଣଙ୍କୁ ସ୍ୱାଗତ। ଆଉ ମୁଁ ଆଜି ଭାବିଛି ଗୋଟେ ଶୀତ ସକାଳରେ ଆଉ ଗୋଟେ ନୂଆ ରେସିପି ନୂଆ ଢଙ୍ଗରେ। ଆଉ ଆପଣ ନିଶ୍ଚିନ୍ତ ମୋ ଭିଡ଼ିଓକୁ ଦେଖୁଥିବେ ଆଉ ଲାଇକ୍ ମଧ୍ୟ କରୁଥିବେ, କାରଣ ଗୋଟେ ଫେଭରାଇଟ୍ ଡିସ୍ କରିବାକୁ ଯାଉଛି ଚିଲି କୋବି। ଆପଣ ଘରେ ଘରେ ପରିଚିତ, ଓଡ଼ିଶାରେ ହଉ ଇଣ୍ଡିଆରେ ହଉ ସମସ୍ତଙ୍କ ଘରେ ପରିଚିତ। ଚିଲି କୋବିର ଟେଷ୍ଟ ଯିଏ ନେଇଛି ନା, ସିଏ ଆଉ କେବେ ଭୁଲି ପାରିବନି। ଆଉ ତା ପାଇଁ ପତଳା ରୁମାଲ ରୁଟି ଟିକେ କରିବା। ଆଉ ରୁଟି ତ ଆପଣ ଜାଣିଛନ୍ତି, ରୁଟି କରିପାରୁଥିବେ, ଆଉ ମୁଁ କିଛି କହିବିନି। ଆଉ ମୁଁ ଚିଲି କୋବି ରେସିପିଟା ଆପଣଙ୍କୁ ଭଲ ଭାବରେ ବୁଝେଇ କହିବି କେମିତି କ'ଣ ହେବ। ଅଳ୍ପ ସମୟ 10-15 ମିନିଟ୍ରେ ଆପଣଙ୍କୁ ଫାଇନାଲ୍ ହେବ, କାରଣ ଆପଣଙ୍କୁ ଚିଲି କୋବିଟାକୁ ଛାଣିବା ପାଇଁ ଯାହା ସମୟ ନେବ, ଆଉ କିଛି ସମୟ ନାହିଁ। ଅଳ୍ପ 5-10 ମିନିଟ୍ କଷା ହେବ, ତାପରେ ବହି ଖଲାସ। ରହିଲି, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୋର ଗୋଟେ ଆକ୍ଟିଭିଟି ବଢ଼ିବ ଚ୍ୟାନେଲରେ। ମାନେ ମୁଁ ଯେଉଁ ସମୟ କାଢ଼ିକି ଆପଣଙ୍କ ପାଇଁ କରୁଛି, ତାହେଲେ ଆପଣ ଯଦି ମୋ ପାଇଁ ସବସ୍କ୍ରାଇବ୍ କରିବେନି, ମୋର ଯେଉଁ ସମୟ ଆପଣଙ୍କ ପାଇଁ ଦେଉଛି ତ ଆର କିଛି ମୂଲ୍ୟ ରହିବନି ନା। ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। କର୍ଣ୍ଣଫ୍ଲାୱାର ବର୍ତ୍ତମାନ ପକେଇଲେ ଇଏ ଆମର ଚିଲି କୋବି ପାଇଁ। ଏଥିରେ ଅଳ୍ପ ଟିକେ ରଖିଛି କର୍ଣ୍ଣଫ୍ଲାୱାର। ବର୍ତ୍ତମାନ ଦେଖିପାରୁଥିବେ ଏଇଟା କର୍ଣ୍ଣଫ୍ଲାୱାର ପଇଲା ଚିଲି କୋବି ପାଇଁ। ଏଥିରେ ଆପଣ କ'ଣ କରିବେ ନା, ମଇଦା ଅଳ୍ପ ଟିକେ ମିଶାଇବେ। କର୍ଣ୍ଣଫ୍ଲାୱାର ଯେତିକି ପଡ଼ିବ, ଧର କର୍ଣ୍ଣଫ୍ଲାୱାର 500 ଗ୍ରାମ ପକାଇଲେ ତାହେଲେ ମଇଦା ଆପଣ 200 ଗ୍ରାମ ପକାଇବେ। ବର୍ତ୍ତମାନ ମଇଦା ଅଳ୍ପ ଟିକେ ଆଡ଼୍ କଲି, ଆଉ ଟିକେ ଧନିଆ ପାଉଡ଼ର, ଟିକେ ଜିରା ପାଉଡ଼ର, ଟିକେ ବ୍ଲାକ୍ ପେପର, ଗୋଲମରିଚ। ତାପରେ ଯଦି ଆପଣ ଚାହିଁବେ କଲର୍ ଆଡ଼୍ କରିପାରିବେ ସୁନ୍ଦର ଦିଶିବା ପାଇଁ ମାନେ ରେସିପିଟା, ନହେଲେ ଆପଣ କଲର୍ ନ ଆଡ଼୍ କଲେ ବି ଚଳିବ। ମୁଁ ଜଷ୍ଟ ଟିକେ କଲର୍ ଆଡ଼୍ କରିବି। ହେଲା, ଅଳ୍ପ ଟିକେ ଆଡ଼୍ କରିବେ, ଅଳ୍ପ ଟିକେ ଆଡ଼୍ କରିବେ। ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ଯଦି ଆଡ଼୍ କରିବେ କରିବେ, ନହେଲେ ନାହିଁ। ଯେତେବେଳେ ମସଲା କଷା ହେବ ସେତେବେଳେ ଆଡ଼୍ କରିବେ। ତାପରେ କ'ଣ କରିବା ନା, ଆମର କୋବି ତ ଯେଉଁ କାଟା ହେଇଛି ଫୁଲକୋବି, ତାକୁ ଭଲ ଭାବରେ ପକେଇବା। ତାପରେ ଲୁଣଟା ଟିକେ ଆଡ଼୍ କରିବା। ଲୁଣଟା ଟିକେ ଦିଅ। ଲୁଣ ସ୍ୱାଦ ଅନୁସାରେ ଲୁଣ ଟିକେ ଆଡ଼୍ କରିବେ। ତାପରେ କ'ଣ କରିବେ ନା, କୋବି ସବୁଥିରେ ପକେଇବେ। ଭଲ ଭାବରେ ପାଣି ଦିଆହବ, ଟିକେ ଆଗେ ଭଲ ଭାବରେ କୋବିକି କର୍ଣ୍ଣଫ୍ଲାୱାର ଆଉ ମଇଦାକୁ ଭଲ ଭାବରେ ଫେଣ୍ଟିବେ। ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ କ'ଣ କଡ଼େଇ ବସେଇ ଦେଇଛେ, ତେଲ ପକେଇବା, ରିଫାଇନ୍ ଅଏଲ୍। ତାପରେ ଆମେ ଛାଣିବା ବର୍ତ୍ତମାନ କୋବିକି।
ପକେଇଦେବ ଯାଉ। ଚାରି ଭାଜି ଭାଜି।
ଭୟସ ଗଲ।
ବଡ଼ କଡ଼େଇରେ ବସେ ନା?
ଭୟସ ଗଲ ଆଡ଼ ଆଉ ବାସ୍।
ଶହେ କାଟିଦେ। ଏଇଟା ତୁ ଭାଙ୍ଗିଦେଲୁ।
ପ୍ରସ୍ତୁତ କରିବା। ତେଲ ପଡ଼ିଛି। ବର୍ତ୍ତମାନ ପିଆଜ ଦେଖନ୍ତୁ, ପିଆଜ ଏଇ ସାଇଜରେ କାଟିବେ, ବଡ଼ ବଡ଼ ସାଇଜ କାଟିବେ, ଆଉ କ୍ୟାପ୍ସିକମ୍ ଏଇ ସାଇଜରେ କାଟିବେ। ବର୍ତ୍ତମାନ ପିଆଜଟା ପକେଇବା ଫାଷ୍ଟ। ପିଆଜଟା କିଛି ସମୟ ପରେ ଫିଟିଯିବ। ଫିଟିଗଲା ପରେ କ୍ୟାପ୍ସିକମ୍ ଆଡ଼୍ କରିବା। କ୍ୟାପ୍ସିକମ୍ଟା ଅଳ୍ପ ସମୟ ଲାଗିବ ସିଝିବା ପାଇଁ। ବର୍ତ୍ତମାନ ଆମେ ପିଆଜଟା ଆଗେ ଦେବା, ଲୁଣଟା ଆଡ଼୍ କରିଦେବା। ଲୁଣଟା ଆଡ଼୍ କଲେ କ'ଣ ହେବ ନା, ପିଆଜଟା ଫିଟିବ। ଏ ପିଆଜଟା ପୁରା ଫିଟିବ, ବୁଝିଲେ ନା? ପିଆଜଟା ଟୋଟାଲ ଫିଟିବା ଦରକାର। ଏଇଟା ଫିଟିଲା ପରେ କ୍ୟାପ୍ସିକମ୍ ଆମର ଯେଉଁ ଅଛି, କ୍ୟାପ୍ସିକମ୍ ଅଛି ଆଉ ମଟର ଅଛି, ଗ୍ରୀନ୍ ମଟର, ତାକୁ ଆଡ଼୍ କରିବା।
बोलो।
ଭଲ ଭାବରେ ଫେଣ୍ଟିବା। କ୍ୟାପ୍ସିକମ୍ ଆଡ଼୍ କରି ଭଲ ଭାବରେ ଫେଣ୍ଟିବା। ଗ୍ରୀନ୍ ମଟର ପକେଇବା। ତାପରେ ଭଲ ଭାବରେ ଘାଣ୍ଟିବା। ତାପରେ ଆଉ କିଛି ସମୟ ଘାଣ୍ଟି ସାରିଲା ପରେ ଅଦା ରସୁଣ ପେଷ୍ଟ ଟିକେ ଦେବା। ବଟା ହେଇଥିବା ଅଦା ରସୁଣ ପେଷ୍ଟ ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଦେଇଥିଲି, ମାଖି ହେଇଛି। ଅଦା ରସୁଣ ପେଷ୍ଟ ଟିକେ ପକେଇବା।
क्या सब्जी बना रहे हैं भैया?
ବର୍ତ୍ତମାନ ଆକୁ ଭଲ ଭାବରେ ଘାଣ୍ଟିବା। ତାପରେ ଆମର ଯେଉଁ ଅଛି chilli sauce, tomato sauce, soya sauce, vinegar, ତାକୁ ସବୁ ଆଡ଼୍ କରିବା। ଆଉ ଟିକେ ଟିକେ ମସଲା ଆଡ଼୍ କରିବା। ଦେନ୍ ଆମର ଯେଉଁ ହେଇଥିବା କୋବି ଯେଉଁ ଛଣା ହେଇଛି, ତାକୁ ଆମେ ଆଡ଼୍ କରିବା। ଟିକେ ଜିରା ପାଉଡ଼ର ମସଲା ତ ଆଡ଼୍ ହେଇଥିଲା, ଆଉ ଟିକେ ଟିକେ ପକେଇଦେବା। ଧନିଆ ପାଉଡ଼ର, ଲଙ୍କା ଟିକେ ଟିକେ ଭିନେଗାର ପକେଇବା, ଅଳ୍ପ ଟିକେ। ସୋୟା ସସ୍ ଟିକେ ପକେଇବା। ଚିଲି ସସ୍ ଟିକେ ପକେଇବା। ଯଦି ଆପଣ ରାଗ ଅଧିକ ପସନ୍ଦ, ତାହେଲେ ଆପଣ ଆଉ ଟିକେ ଚିଲି ସସ୍ ଅଧିକ ଆଡ଼୍ କରିବେ। ଟମାଟୋ ସସ୍ ଟିକେ ପକେଇବା। ଭଲ ଟିକେ ଘାଣ୍ଟିବା। ଆଣିବେ ପାଣି ଅଳ୍ପ ଟିକେ ଆଣିବେ, କର୍ଣ୍ଣଫ୍ଲାୱାର ଟିକେ ଗୋଳେଇବେ ଏଥିରେ। କ'ଣ କରିବେ ନା, ଏଇ ମସଲା କଷି ସାରିଲା ପରେ ଟିକେ ଆଡ଼୍ କରିଦେବେ। ଆଡ଼୍ କଲେ କ'ଣ ନା, ମସଲା ଯେଉଁ ଲାଗିଥିବ, ଯେଉଁଟା କୋବିରେ ଲାଗିନଥିବ ଆପଣଙ୍କର କର୍ଣ୍ଣଫ୍ଲାୱାର, ସିଏ ଆଉଥରେ ଲାଗିଯିବ। ତାପରେ ଆମେ କ'ଣ କରିବା ନା, ଯେଉଁ କୋବି ଥିବ ଛାଣା ହେଇଛି, ତାକୁ ଏଥିରେ ପକାଇଦେବା। ଜଷ୍ଟ ଟିକେ ଲୁଣ ପକାଇବା। ବର୍ତ୍ତମାନ ଆମେ ଯେଉଁ ଛଣା ହେଇଥିବ କୋବି ଆଡ଼୍ କରିଦେବା।
ବର୍ତ୍ତମାନ ଚିଲି କୋବି ପ୍ରସ୍ତୁତ ହେଇସାରିଛି, ଖାଲି ଘାଣ୍ଟି ଦେବା, ତାପରେ ଓହ୍ଲେଇକି ଟେଷ୍ଟ କରିବା। ମସଲାକୁ ଚିଲି କୋବି ବର୍ତ୍ତମାନ ମିକ୍ସ କରିବା।